ଦର୍ଶକ ବନ୍ଧୁ, ଆମ ଭାରତ ହେଉଛି ଐତିହାସିକ ଆଉ ସାଂସ୍କୃତିକ ଦେଶ, ଯେଉଁଠି ରହିଛି ଅନେକ କଥା ଆଉ କାହାଣୀ। ହୁଏତ ଆମକୁ ଏସବୁ ବିଷୟରେ ଜଣା ନାହିଁ। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଆମ ଦେଶର ପ୍ରତ୍ୟେକ କୋଣରେ ରହିଛି ଶକ୍ତିପୀଠ, ଯେଉଁଥିରୁ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଥିବା ମା ମାଣିକେଶ୍ୱରୀଙ୍କ ଶକ୍ତିପୀଠ ଅନ୍ୟତମ। ଏହି ଶକ୍ତିପୀଠର ଅନେକ ମହାନତା ଓ କାହାଣୀ ରହିଛି। ମାଣିକେଶ୍ୱରୀଙ୍କ ମନ୍ଦିର ଖୁବ୍ ପୁରାତନ ଆଉ ପ୍ରସିଦ୍ଧ। ମାଙ୍କ ମନ୍ଦିରର ଚମତ୍କାର ମଧ୍ୟ ଖୁବ୍ ରହିଛି, ଯାହା ଦର୍ଶାଏ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଗଭୀରତାକୁ। ମା ମାଣିକେଶ୍ୱରୀଙ୍କର ଅନେକ କିମ୍ବଦନ୍ତୀ ରହିଛି, ଯାହାକି ଦେଶର କୋଣ ଅନୁକୋଣରୁ ଅନେକ ଲୋକଙ୍କୁ ଟାଣି ଆଣେ ମାଙ୍କ ପାଖକୁ। କଳାହାଣ୍ଡିର ଦେବୀ ମା ମାଣିକେଶ୍ୱରୀଙ୍କ ପୂଜା ଅତି ନିଆରା। ପୁଣି ପ୍ରତିବର୍ଷ ଆୟୋଜିତ ହୁଏ ପ୍ରସିଦ୍ଧ ଛତର ଯାତ୍ରା। ଦେଖିବାକୁ ଲାଗେ ଅନେକ ଭକ୍ତଙ୍କ ଭିଡ଼। କହିବାକୁ ଗଲେ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ହେଉଛନ୍ତି ମା ମାଣିକେଶ୍ୱରୀ। ତାଙ୍କ ନାମ ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। ଶାକ୍ତଭୂମି କଳାହାଣ୍ଡି ଜିଲ୍ଲାରେ ମା ମାଣିକେଶ୍ୱରୀଙ୍କ ପୂଜା ପାଇଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଆୟୋଜିତ କରାଯାଇଥାଏ। ଶ୍ରଦ୍ଧାଳୁ ବର୍ଷ ତମାମ ମା ମାଣିକେଶ୍ୱରୀଙ୍କୁ ମନ୍ଦିରର ଗର୍ଭଗୃହ ମଧ୍ୟରେ ଦର୍ଶନ ଲାଭ କରିଆସୁଥିବା ବେଳେ କେବଳ ଛତର ଯାତ୍ରାରେ ମା ମାଣିକେଶ୍ୱରୀ ଭକ୍ତଙ୍କୁ ରାଜପଥ ବିଜେ କରି ଚାଲି ଚାଲି ଦର୍ଶନ ଦେଉଥିବା ଏକ ନିଆରା ଯାତ୍ରା ଛତର ଯାତ୍ରା। କହିବାକୁ ଗଲେ ଏହା ରଥଯାତ୍ରା ଓ ନବକଳେବର ସହିତ ସମାନ। ମାଙ୍କୁ ସୁଭଦ୍ରାଙ୍କ ରୂପ ବୋଲି କୁହାଯାଏ। କେଉଁ ଆବାହମାନ କାଳରୁ କଳାହାଣ୍ଡି ନାଗବଂଶୀୟ ରାଜା ମା ମାଣିକେଶ୍ୱରୀଙ୍କୁ ସ୍ଥାପନ କରିଥିଲେ। ଏହି ସ୍ଥାପନ ପଛରେ ମଧ୍ୟ ରହିଛି ବଡ଼ କାହାଣୀ। ଉଦିତ ନାରାୟଣ ଦେବ ଏହି ମନ୍ଦିର ଆରମ୍ଭ କରିଥିଲେ, ଯାହାକି 1947 ମସିହାରେ ଶେଷ କରିଥିଲେ ବଜ୍ରମୋହନ ଦେବ। ମାଙ୍କୁ ସୁଖ, ଶାନ୍ତି, ସମ୍ପତ୍ତିର ମୂର୍ତ୍ତି ରୂପେ ଏଠି ପୂଜାର୍ଚ୍ଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରତ୍ନତତ୍ତ୍ୱବିତ୍ ସତ୍ୟନାରାୟଣ ମହାପାତ୍ରଙ୍କଠାରୁ ଜାଣିବା ମାଙ୍କର ସେଇ ଅପାର ଇତିହାସ ବିଷୟରେ, ଯାହାକି ହେଉଛି ମାଙ୍କର ବଡ଼ ରହସ୍ୟ। ହୁଏତ ଏହିସବୁ କଥା ଅନେକ ଲୋକ ଜାଣିନଥିବେ। ତେଣୁ ସେହି ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆମ ଚ୍ୟାନେଲ ପହଞ୍ଚିଥିଲା ମା ମାଣିକେଶ୍ୱରୀଙ୍କ ପୀଠରେ।
କଳାହାଣ୍ଡି ହେଉଛି ଏକ ଶାକ୍ତ ଭୂମି, ଯେଉଁଠି ଶାକ୍ତ ପରମ୍ପରାର ବହୁ ପ୍ରାଚୀନ ବିଶ୍ୱାସ ଏବଂ ଆସ୍ଥା ରହିଛି। ତତ୍ସହିତ ଏଠି ମା ମାଣିକେଶ୍ୱରୀ ଯେ ହେଲେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ମନ୍ଦିର ଏଠି ପ୍ରତିଷ୍ଠିତ ହୋଇଛି ଏବଂ ଏହି କଳାହାଣ୍ଡିବାସୀଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଭାବେ ସମସ୍ତେ ଏଠି ପୂଜିତ ସେ ମା। ଆସନ୍ତୁ, ଆଜି ଆମେ ଯିବା ସେଇ ମନ୍ଦିରକୁ ଏବଂ ଜାଣିବା ତାଙ୍କ ପରମ୍ପରା ଏବଂ ସଂସ୍କୃତି ବିଷୟରେ। ଆମ ସହିତ ଅଛନ୍ତି ଗବେଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାପାତ୍ର। ଆସନ୍ତୁ, ତାଙ୍କଠୁ ବୁଝିବା ଏଇ ମାଙ୍କ ପରମ୍ପରା ସମ୍ପର୍କରେ।
କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ସଂସ୍କୃତିକୁ ଯେତେବେଳେ ଆମେ ଆଲୋଚନା କରିବା, ତାହେଲେ ମାଣିକେଶ୍ୱରୀଙ୍କର ସଂସ୍କୃତି 1000 ବର୍ଷ ପୁରୁଣା ସଂସ୍କୃତି। ଯେତେବେଳେ ଏହି ଭୌଗୋଳିକ ଭୂଖଣ୍ଡ କଳାହାଣ୍ଡି ନାଁରେ ଯେଉଁଟା ବର୍ତ୍ତମାନ ପରିଚିତ, ସମୟ ବକ୍ଷରେ ଇଏ କେତେବେଳେ ବିଭିନ୍ନ ନାଁରେ ଭୌଗୋଳିକ ଦୃଷ୍ଟିକୋଣରୁ ସମ୍ପ୍ରସାରଣ ବି ହେଇଛି, ପ୍ରସାରିତ ବି ହେଇଛି, ସଂକୁଚିତ ବି ହେଇଛି। ଦଶମ ଶତାବ୍ଦୀର କଥା, ସେତେବେଳେ ଏହି ଅଞ୍ଚଳ ଚକ୍ରକୋଟ ମଣ୍ଡଳ ନାମରେ ପରିଚିତ ଥିଲା ଏବଂ ଚକ୍ରକୋଟ ମଣ୍ଡଳର ଶାସକମାନେ ଥିଲେ ଛିନ୍ଦକ ନାଗବଂଶୀ। ଆଉ ସେଇ ଛିନ୍ଦକ ନାଗବଂଶୀ ଶାସକମାନଙ୍କର ଇଷ୍ଟଦେବୀ ଥିଲେ ମାଣିକ୍ୟ ଦେବୀ। ସମୟକ୍ରମେ ସେଇ ମାଣିକ୍ୟ ଦେବୀ ହିଁ ମା ମାଣିକେଶ୍ୱରୀଙ୍କ ରୂପରେ କଳାହାଣ୍ଡିରେ ପୂଜିତା ହେଉଛନ୍ତି। ତେଣୁ ମାଣିକେଶ୍ୱରୀଙ୍କର ସଂସ୍କୃତି ଅତି କମ୍ରେ 1200 ବର୍ଷ ପୁରୁଣା ସଂସ୍କୃତି। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କର ମୂଳପୀଠ ଭାବରେ ଯାହାକୁ ସମସ୍ତେ ମାନ୍ୟତା ଦେଇଛନ୍ତି, ଏଇ ଭବାନୀପାଟଣାର ମାଣିକେଶ୍ୱରୀଙ୍କର ମନ୍ଦିର ଏମିତି ସୁଦୃଶ ମନ୍ଦିର ନଥିଲା। 1849 ମସିହାର କଥା। ସେତେବେଳେ କଳାହାଣ୍ଡି ଗଡ଼ଜାତର ରାଜଧାନୀ ଥିଲା ଜୁନାଗଡ଼ ଏବଂ ଶାସନ କରୁଥିଲେ ନାଗବଂଶୀ ଶାସକମାନେ। କଳାହାଣ୍ଡି ଗଡ଼ଜାତର 27ତମ ନାଗବଂଶୀ ଶାସକ ଫତେ ନାରାୟଣ ଦେଓ 1849 ମସିହାରେ ଯେତେବେଳେ ତାଙ୍କ ରାଜ୍ୟରେ ପ୍ରବଳ ମହାମାରୀ ବ୍ୟାପିଲା, ବହୁ ଧନଜୀବନ ନଷ୍ଟ ହେଲା, ଏଭଳିକି ଜଣେ ରାଜକୁମାର ମଧ୍ୟ ସେହି ମହାମାରୀର ଆକ୍ରାନ୍ତ ହେଲେ ଏବଂ ମୁମୂର୍ଷ ଅବସ୍ଥାରେ ପଡ଼ି ରହିଥିଲେ। ସେହି ସମୟରେ ମହାରାଜା ଫତେନାରାୟଣ ଦେଓଙ୍କର ମନ୍ତ୍ରୀ ଏବଂ ପାରିଷଦ ବର୍ଗ ତାଙ୍କୁ ଏକ ପରାମର୍ଶ ଦେଲେ, ଆପଣ ଯେଉଁଟା ବର୍ତ୍ତମାନ ଦେଖୁଛନ୍ତି ଭବାନୀପାଟଣାର ଏଇ ସୁଦୃଶ ମନ୍ଦିର, ସେମିତି ନା ତ ଏ ଅଞ୍ଚଳର ନାଁ ଭବାନୀପାଟଣା ଥିଲା, ନା ଏଇଠି ଏମିତି ସୁଦୃଶ ମନ୍ଦିର ଥିଲା। ଗୋଟିଏ ଛୋଟ ଗୁଡ଼ିରେ ମା ମାଣିକେଶ୍ଵରୀ ପୂଜା ପାଉଥିଲେ। ତେଣୁ ଫତେନାରାୟଣ ଦେଓଙ୍କୁ ତାଙ୍କର ମନ୍ତ୍ରୀ ଏବଂ ପାରିଷଦ ବର୍ଗ ତାଙ୍କୁ ଏକ ପରାମର୍ଶ ଦେଲେ ଯେ ଆପଣ ଯାଆନ୍ତୁ ଭଣ୍ଡେଶ୍ୱର ଗଡ଼, ଏଇ ଯେଉଁ ଭବାନୀପାଟଣା ସେତେବେଳେ ଭଣ୍ଡେଶ୍ୱର ଗଡ଼ ଭାବରେ ପରିଚିତ ଥିଲା, ସେଇ ଭଣ୍ଡେଶ୍ୱର ଗଡ଼ର ମାଣିକେଶ୍ୱରୀଙ୍କ ନିକଟରେ ଆପଣ ଶରଣାପନ୍ନ ହୁଅନ୍ତୁ। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ଯଦି ମିଳେ, ତାଙ୍କର ଯଦି କରୁଣା ମିଳେ, ତାହେଲେ ଏଇ ମହାମାରୀ ବିପତ୍ତିରୁ ନିଶ୍ଚିତ ଭାବରେ ରାଜ୍ୟ ରକ୍ଷା ପାଇଯିବ। ତାପରେ ମହାରାଜା ଫତେନାରାୟଣ ଦେବ ଆସିଛନ୍ତି ଭଣ୍ଡେଶ୍ୱର ଗଡ଼ର ଏଇ ମାଣିକେଶ୍ୱରୀ ଗୁଡ଼ିକୁ, ମାଆଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି, ପ୍ରାର୍ଥନା କରିଛନ୍ତି ଏବଂ ମାଆଙ୍କର ଆଶୀର୍ବାଦରୁ ସେହି ସମୟରେ କଳାହାଣ୍ଡି ରାଜ୍ୟରୁ ମହାମାରୀ ବିପତ୍ତି ଅପସରି ଯାଇଥିଲା ଏବଂ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ରାଜକୁମାର ମଧ୍ୟ ସୁସ୍ଥ ହୋଇ ଠିଆ ଉଠିଥିଲେ। ତା ପରଠାରୁ ମହାରାଜା ଫତେନାରାୟଣ ଦେଓ ମା ମାଣିକେଶ୍ୱରୀଙ୍କ ନିକଟରେ ହିଁ ନିଜର ନୂତନ ରାଜାପ୍ରସାଦ ନିର୍ମାଣ କରି ଏଇଟାକୁ ତାଙ୍କର ରାଜଧାନୀ କରିବା ପାଇଁ ସ୍ଥିର କଲେ। ସେ ଆଉ ଜୁନାଗଡ଼ ପ୍ରତ୍ୟାବର୍ତ୍ତନ କଲେ ନାହିଁ। ଏଇଠି ମାଣିକେଶ୍ୱରୀ ଗୁଡ଼ି ନିକଟରେ ପ୍ରାସାଦ ନିର୍ମାଣ ହେଲା, ନୂତନ ରାଜଧାନୀ ପ୍ରତିଷ୍ଠା ହେଲା ଏବଂ ଭଣ୍ଡେଶ୍ୱର ଗଡ଼ ଯେଉଁ ନାଁ ଥିଲା, ଏଠିରେ ଆଉ ଏକ ମନ୍ଦିର ଅଛି, ଭବାନୀ ଶଙ୍କର ମହାଦେବ ମନ୍ଦିର। ସେଇ ଭବାନୀ ଶଙ୍କର ମହାଦେବଙ୍କ ନାଁରେ ଏହି ନୂତନ ରାଜଧାନୀର ନାମକରଣ କଲେ ଭବାନୀପାଟଣା ଏବଂ ତାହା ଥିଲା 1849 ମସିହାର କଥା। ତାପରେ ମାଣିକେଶ୍ୱରୀଙ୍କର ସମସ୍ତ ନୀତି କାନ୍ତି ଭୋଗ ରାଗର ବ୍ୟବସ୍ଥା କଲେ ମହାରାଜା ଫତେନାରାୟଣ ଦେଓ ଏବଂ ତା ପରେ ପରେ ଆରମ୍ଭ ହେଲା ମନ୍ଦିର ନିର୍ମାଣ କାର୍ଯ୍ୟ। ମନ୍ଦିର ନିର୍ମାଣ କାର୍ଯ୍ୟ ଫତେନାରାୟଣ ଦେଓଙ୍କ ଠାରୁ ଆରମ୍ଭ କରି ତାଙ୍କ ପରେ ପରେ ଉଦିତ ପ୍ରତାପ ଦେଓ, ତାପରେ ରଘୁକେଶରୀ ଦେଓ ଏବଂ ଶେଷରେ ବ୍ରଜମୋହନ ଦେଓଙ୍କ ସମୟରେ ଏ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା ପ୍ରାୟ 1925ରୁ 30 ମସିହା ବେଳକୁ। ତେଣୁ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏ ମନ୍ଦିର ମା ମାଣିକେଶ୍ୱରୀଙ୍କର ସୁଦୃଶ ମନ୍ଦିର। ନାଗବଂଶୀ ଶାସକମାନେ ମା ମାଣିକେଶ୍ୱରୀଙ୍କୁ ନିଜର ଇଷ୍ଟଦେବୀ ରୂପେ ଗ୍ରହଣ କରିଥିଲେ ଏବଂ ମାଣିକେଶ୍ୱରୀଙ୍କର ସମସ୍ତ ନୀତିକାନ୍ତି, ଭୋଗ ରାଗ, ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ଆଜି ବି ମା ମାଣିକେଶ୍ୱରୀଙ୍କ ନାଁରେ 1200 ଏକର ଭୂ ସମ୍ପତ୍ତି ରହିଛି, ଯାହା ନାଗବଂଶୀ ଶାସକମାନେ ମାଙ୍କ ନାଁରେ ତାକୁ ଉତ୍ସର୍ଗ କରିଛନ୍ତି। ତେଣୁ ମାଣିକେଶ୍ୱରୀଙ୍କର ଯେତେବେଳେ ଆମେ ସଂସ୍କୃତି କଥା ଆଲୋଚନା କରୁ, କୁହାଯାଇପାରେ ଦଶମ ଶତାବ୍ଦୀରୁ ଆରମ୍ଭ କରି ମାଣିକ୍ୟ ଦେବୀ ନାଁରେ ପରିଚିତ ହୋଇଥିବା ସେଇ ମାଣିକ୍ୟ ଦେବୀ ହିଁ ସମୟକ୍ରମେ ମାଣିକେଶ୍ୱରୀଙ୍କ ନାଁରେ ପୂଜିତା ହେଉଛନ୍ତି। ଏବଂ ଏଇଠି କଳାହାଣ୍ଡିର ଭବାନୀପାଟଣା ସହରରେ ଯେଉଁ ମାଣିକେଶ୍ୱରୀଙ୍କର ପୀଠ ରହିଛି, ତାହାକୁ ଏକ ଶକ୍ତିପୀଠର ମାନ୍ୟତା ମିଳିଛି ଏବଂ ସମଗ୍ର ଜନସାଧାରଣଙ୍କର ଆସ୍ଥା ଓ ବିଶ୍ୱାସର ସ୍ଥଳୀ ପାଲଟିଛି ଏହି ମାଣିକେଶ୍ୱରୀ ମନ୍ଦିର। ଏମିତି ତ ମାଆଙ୍କର ବିଭିନ୍ନ ସମୟରେ ବର୍ଷ ତମାମ ବିଭିନ୍ନ ଯାନିଯାତ୍ରା ହୁଏ, ପର୍ବପର୍ବାଣୀ ହୁଏ, କିନ୍ତୁ ମାଣିକେଶ୍ୱରୀଙ୍କର ସବୁଠାରୁ ମୁଖ୍ୟ ପର୍ବ ବା ମୁଖ୍ୟ ଆକର୍ଷଣ ହେଉଛି ମାଆଙ୍କର ଛତର ଯାତ୍ରା, ଯାହା ପ୍ରତିବର୍ଷ ଆଶ୍ୱିନ ମାସର ଶୁକ୍ଳପକ୍ଷ ମହାଷ୍ଟମୀ ତିଥି ଯେଉଁ ଅଛି, ସେଇଦିନ ଭାରତବର୍ଷର ସମଗ୍ର ଶକ୍ତିପୀଠ ଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେଇଥାଏ। ଏଇଠି ମଧ୍ୟ ମା ମାଣିକେଶ୍ୱରୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୁଏ। ସେଇଦିନ ମାଆଙ୍କର ନିକଟରେ ଅଷ୍ଟବଳି ଅର୍ପଣ କରାଯାଇଥାଏ ଏବଂ ଅଷ୍ଟବଳି ଅର୍ପଣ ପରେ ପରେ ମହାଷ୍ଟମୀର ମଧ୍ୟରାତ୍ରିରେ ମାଆଙ୍କର ବିଜୟ ପ୍ରତିମା ଛତ୍ରକୁ ଛତ୍ର ବାହକ ଏବଂ ପୂଜାରୀ, ମୁନସିନା, ସମସ୍ତ ସେବାୟତମାନେ ଗମ୍ଭୀରା ଘରୁ ବାହାର କରି ନେଇଥାନ୍ତି ମନ୍ଦିରରୁ ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଫାଶୀ ଡଙ୍ଗର ତଳକୁ। ସେ ଫାଶୀ ଡଙ୍ଗର ତଳେ ରହିଛି ଜେନାଖାଲ। ସେ ଜେନାଖାଲରେ ମାଆଙ୍କର ମଧ୍ୟରାତ୍ରିରେ ସ୍ୱତନ୍ତ୍ର ଭାବରେ ଗୁପ୍ତ ନୀତିରେ ତାନ୍ତ୍ରିକ ପଦ୍ଧତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେଇଥାଏ। ସେଠି ବଳି ଅର୍ପଣ କରାଯାଇଥାଏ ଏବଂ ତା ପରଦିନ ସକାଳୁ, ଅର୍ଥାତ୍ ମହାଷ୍ଟମୀର ପରଦିନ ସକାଳୁ ବଡ଼ି ଭୋରରୁ ମାଆଙ୍କର ବିଜୟ ପ୍ରତିମା ଛତର ଜେନାଖାଲରୁ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରନ୍ତି ବା ଯାତ୍ରା ଆରମ୍ଭ କରନ୍ତି। ତାହାକୁ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ବୋଲି କୁହାଯାଏ। ସେଇ ଛତର ଯାତ୍ରାରେ ଆପଣ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ ଏବଂ ବହୁ ଭକ୍ତ ଶ୍ରଦ୍ଧାଳୁ ନିଜର ମାନସିକ ଯାଚନା କରି ମାଆଙ୍କର ଛତ୍ର ସମ୍ମୁଖରେ ଛେଳି, କୁକୁଡ଼ା, ପାରା ଆଦି ଅର୍ପଣ କରିଥାନ୍ତି, ବଳି ଦେଇଥାନ୍ତି। ଏବଂ ଏହା ମଧ୍ୟ ଦେଖିବାକୁ ମିଳେ, ମାଣିକେଶ୍ୱରୀଙ୍କର ସଂସ୍କୃତିର ସିଏ ଏକ ବୈଶିଷ୍ଟ୍ୟ, ଯେଉଁଠି ହଜାର ହଜାର ସଂଖ୍ୟାରେ ଛତର ଯାତ୍ରାରେ ଶ୍ରଦ୍ଧାଳୁମାନେ ବଳି ଅର୍ପଣ କରୁଥାନ୍ତି, ସେଇଠି ଶହ ଶହ ନୁହେଁ, ହଜାର ସଂଖ୍ୟାରେ ଜିଅନ୍ତା ପାରା ମା ମାଣିକେଶ୍ୱରୀଙ୍କର ଛତର ଉପରକୁ ଶ୍ରଦ୍ଧାଳୁମାନେ ଉଡ଼େଇଥାନ୍ତି। ଆପଣ ପାରା ବା କପୋତ, ଯାହାକୁ ବିଂଶ ଶତାବ୍ଦୀର ମଣିଷ ଶାନ୍ତିର ଦୂତ ବା ଶାନ୍ତିର କପୋତ ଭାବରେ ଅଭିହିତ କରିଛି, ତେବେ କଳାହାଣ୍ଡି ଗଡ଼ଜାତର ଆଦିବାସୀ ବହୁଳ ଏଇ ଜନସାଧାରଣ ହଜାର ବର୍ଷ ପୂର୍ବରୁ ଶାନ୍ତିର ଦୂତ ଭାବରେ ଜିଅନ୍ତା ପାରା ମା ମାଣିକେଶ୍ୱରୀଙ୍କ ଛତର ଉପରକୁ ଉଡ଼େଇଥାନ୍ତି ଏବଂ ସେହି ପରମ୍ପରା ଆଜି ମଧ୍ୟ ଅନୁସୃତ ହେଉଛି। ଇଏ ହେଉଛି ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା।
କେବଳ ସେତିକି ନୁହେଁ, ମାଙ୍କର ଅପାର କୃପା ରହିଛି ଏଇ ମାଟି କଳାହାଣ୍ଡିର ଲୋକଙ୍କ ଉପରେ। ସେମାନେ ମାଙ୍କୁ ସର୍ବେ ସର୍ବା ବୋଲି ଭାବନ୍ତି। ମାଙ୍କ ବିଷୟରେ ଆଉ ଏକ ବଡ଼ କଥା ହେଉଛି, ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ନବକଳେବର ହୋଇଥାଏ।
ମାଣିକେଶ୍ୱରୀଙ୍କର ଆଉ ଏକ ବୈଶିଷ୍ଟ୍ୟ ହେଉଛି, ଯେମିତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର 9 ବର୍ଷରୁ ଆରମ୍ଭ କରି 12 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ଅନ୍ତରରେ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେଇ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର କରାଯାଇଥାଏ, ଅର୍ଥାତ୍ ନୂତନ ଦାରୁ ବିଗ୍ରହ ନିର୍ମାଣ କରାଯାଇଥାଏ ଏବଂ ସେଇ ନୂତନ ଦାରୁ ବିଗ୍ରହଙ୍କ ଦେହରେ ବ୍ରହ୍ମ ସଂସ୍ଥାପନ କରି ଦାରୁ ବ୍ରହ୍ମଙ୍କୁ ନବକଳେବର କରାଯାଇଥାଏ। ତେବେ ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ ମୂଳାଷ୍ଟମୀ ବୋଲି କୁହାଯାଏ, ସେଇ ମୂଳାଷ୍ଟମୀ ଦିନ ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ନବକଳେବର କରାଯାଇଥାଏ। ନବକଳେବର ଅର୍ଥାତ୍ ମା ମାଣିକେଶ୍ୱରୀଙ୍କର ଏକ ମାଟିରେ ନିର୍ମିତ ମସ୍ତକକୁ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ଆଦିରେ ସଜ୍ଜିତ କରିଥାନ୍ତି ବିନ୍ଧାଣୀ ରତ୍ନ ଏବଂ ସେଇ ମାଟି ନିର୍ମିତ ମସ୍ତକକୁ ମୂଳାଷ୍ଟମୀର ମଧ୍ୟରାତ୍ରିରେ ସମ୍ପୂର୍ଣ୍ଣ ତାନ୍ତ୍ରିକ ପଦ୍ଧତିରେ ମାଙ୍କର ଅବୟବ ଉପରେ ସ୍ଥାପନ କରାଯାଇଥାଏ ଏବଂ ଏହି ନୂତନ ମସ୍ତକ ସ୍ଥାପନ ପୂର୍ବକ ମାଙ୍କର ନବକଳେବର କରାଯାଇଥାଏ ପ୍ରତିବର୍ଷ ଏବଂ ମୂଳାଷ୍ଟମୀରୁ ଆରମ୍ଭ ହୋଇଥାଏ ଷୋଡ଼ଶ ଦିନାତ୍ମକ ଶାରଦୀୟ ଉତ୍ସବ ମା ମାଣିକେଶ୍ୱରୀଙ୍କର, ଯାହା ହେଉଛି ଛତର ଯାତ୍ରାର ଆଦ୍ୟ ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ମାଙ୍କର ମସ୍ତକ ସ୍ଥାପନ ପରଠାରୁ 16 ଦିନ ଧରି ସ୍ୱତନ୍ତ୍ର ପୂଜାର୍ଚ୍ଚନା, ତାନ୍ତ୍ରିକ ପଦ୍ଧତିରେ ବଳି ଆଦି ଅର୍ପଣ କରାଯାଇଥାଏ ଏବଂ ମହାଷ୍ଟମୀ ପର୍ଯ୍ୟନ୍ତ ସେଭଳି ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମହାଷ୍ଟମୀ ମଧ୍ୟରାତ୍ରିରେ ମାଙ୍କର ବିଜୟ ପ୍ରତିମା ଛତରକୁ ମନ୍ଦିରରୁ ବାହାର କରି ନିଆଯାଇଥାଏ ଜେନାଖାଲ ଏବଂ ଜେନାଖାଲରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସାରି ସକାଳୁ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତାକୁ ଛତର ଯାତ୍ରା କହନ୍ତି। ତେଣୁ ଏଇ ଯେଉଁ ନବକଳେବର ଖାଲି ଭାରତବର୍ଷ କାହିଁକି, ସମଗ୍ର ପୃଥିବୀରେ ସମ୍ପୂର୍ଣ୍ଣ ଭାବରେ ବିରଳ। ଗୋଟାଏ ନବକଳେବର ହେଉଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯେବେ ଯୋଡ଼ା ଆଷାଢ଼ ପଡ଼େ, ତେବେ ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ମୂଳାଷ୍ଟମୀ ତିଥିରେ ନବକଳେବର କରାଯାଇଥାଏ। ମାଣିକେଶ୍ୱରୀଙ୍କର ଏଇ ଯେଉଁ ଭବାନୀପାଟଣା ସହରରେ ଆପଣ ଦେଖୁଛନ୍ତି ମନ୍ଦିର, ଏହା ବ୍ୟତୀତ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁରଠାରେ ରହିଛି ମା ମାଣିକେଶ୍ୱରୀଙ୍କର ପ୍ରାଚୀନ ମନ୍ଦିର, ଯାହାକୁ ଆଦିପୀଠ ବୋଲି ମଧ୍ୟ କୁହାଯାଏ। ସେଭଳି ରହିଛି ଥୁଆମୂଳରେ, ସେଭଳି କାଶୀପୁରରେ, ଏପଟେ ଆପଣଙ୍କର ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, ଗୁଡ଼ାରୀ, ଗୁଣପୁର, ପାଇକପଡ଼ା। ଆପଣ ଆଉ ଟିକେ ଯଦି ଆଗକୁ ଯିବେ, ଆପଣଙ୍କର ପାଇପାରିବେ ମାଣିକେଶ୍ୱରୀଙ୍କର ମନ୍ଦିର ଗଜପତି ଜିଲ୍ଲାରେ। ଆପଣ ଏପଟେ ବଲାଙ୍ଗୀର ଜିଲ୍ଲାରେ ମାଣିକେଶ୍ୱରୀ ମନ୍ଦିର ଅଛି, ଆପଣଙ୍କର ସୋନପୁର ଜିଲ୍ଲାରେ ମାଣିକେଶ୍ୱରୀ ମନ୍ଦିର ଅଛି, ସୁନ୍ଦରଗଡ଼ ଜିଲ୍ଲାରେ ମାଣିକେଶ୍ୱରୀ ମନ୍ଦିର ଅଛି। ଏଭଳିକି ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ମଧ୍ୟ ମାଣିକେଶ୍ୱରୀଙ୍କର ମନ୍ଦିର ରହିଛି। ଏପଟେ ଛତିଶଗଡ଼ ରାଜ୍ୟରେ ମଧ୍ୟ ମାଣିକେଶ୍ୱରୀ ମନ୍ଦିର ରହିଛି। ତେଣୁ ଇଏ ଏକ ପ୍ରମାଣ ଦେଉଛି ଯେ ଏକଦା ମାଣିକେଶ୍ୱରୀ ସଂସ୍କୃତି କେବଳ କଳାହାଣ୍ଡି ଜିଲ୍ଲା ବା ଭବାନୀପାଟଣାରେ ସୀମିତ ନ ରହି ପଡ଼ୋଶୀ ଦୁଇଟି ରାଜ୍ୟକୁ ମଧ୍ୟ ପରିବ୍ୟାପ୍ତ ହୋଇଥିଲା ଏବଂ ପ୍ରସାରିତ ହୋଇଥିଲା। ଆଉ ଏବେ ମଧ୍ୟ ସେଇଠି ମା ମାଣିକେଶ୍ୱରୀଙ୍କର ପୂଜାର୍ଚ୍ଚନା ଚାଲିଛି। ତେଣୁ ମାଣିକେଶ୍ୱରୀ ସଂସ୍କୃତି ଭାରତବର୍ଷରେ ଏକ ସ୍ୱତନ୍ତ୍ର ସଂସ୍କୃତି। ଆପଣ ଦେଖିଥିବେ, ମା ମାଣିକେଶ୍ୱରୀଙ୍କର କୌଣସି ଅବୟବ ନାହିଁ, ଅର୍ଥାତ୍ କୌଣସି ମୂର୍ତ୍ତି ନାହିଁ। ଏକ ସ୍ତମ୍ଭାକାର ଗୋଲାକାର ପିଣ୍ଡକୁ ମା ମାଣିକେଶ୍ୱରୀଙ୍କ ରୂପରେ ପୂଜା କରାଯାଏ। ଯେମିତି କଳାହାଣ୍ଡିର ଆଉ ଏକ ପ୍ରତ୍ନତାତ୍ତ୍ୱିକ ପୀଠ ହେଉଛି ଅସୁରଗଡ଼। ଅସୁରଗଡ଼ ଦୁର୍ଗର ଯେତେବେଳେ ପ୍ରତ୍ନତାତ୍ତ୍ୱିକ ଖନନ କରାଗଲା, ସେଇଠୁ ସ୍ତମ୍ଭେଶ୍ୱରୀ ଉପାସନାର ପ୍ରଥମ ପ୍ରମାଣ ବାହାରିଲା, ଯାହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ଆଉ କୌଣସି ଠାରେ ବା ଭାରତବର୍ଷର ସେତିକି ପ୍ରାଚୀନ ସ୍ତମ୍ଭେଶ୍ୱରୀ ଉପାସନାର ପ୍ରମାଣ ତଥ୍ୟ ଆଜି ପର୍ଯ୍ୟନ୍ତ ଆବିଷ୍କାର ହେଇନାହିଁ। ତେଣୁ ଏହା କୁହାଯାଇପାରେ ଯେ ସ୍ତମ୍ଭେଶ୍ୱରୀ ଉପାସନାର ଆଦିପୀଠ ବା ସୃଷ୍ଟି ଅଞ୍ଚଳ ହେଉଛି ଏଇ ମାଟି କଳାହାଣ୍ଡି ଏବଂ ସେଇ ସ୍ତମ୍ଭେଶ୍ୱରୀ ଉପାସନା ହିଁ ପରବର୍ତ୍ତୀ ସମୟରେ ମାଣିକେଶ୍ୱରୀଙ୍କର ମଧ୍ୟ ସେମିତି ସ୍ତମ୍ଭଟିଏ ଆକାରରେ ପୂଜା ପାଉଛନ୍ତି ଏବଂ ସେଇ ସ୍ତମ୍ଭେଶ୍ୱରୀ ଉପାସନା ହିଁ ମାଣିକେଶ୍ୱରୀ ସଂସ୍କୃତି ବୋଲି ଅନେକ ଗବେଷକ ମତ ଦିଅନ୍ତି। ଆପଣମାନେ ଦେଖିଥିବେ, ଗୋଟେ ଆଦିବାସୀ ଗାଁମାନଙ୍କରେ ପ୍ରତ୍ୟେକ ଗାଁରେ ଗୋଟେ ଧର୍ଣ୍ଣି ଖୁଟି ଥାଏ, କାଠର ଖମ୍ବଟିଏ। ସେଇ ଖମ୍ବକୁ ମାଟିରେ ପୋତିଥାନ୍ତି ଏବଂ ଉପରେ ଟିକେ କଟା ଯାଇଥାଏ, ଯେମିତି ସତେ ଲାଗୁଥାଏ ମୁଣ୍ଡଟିଏ ଭଳି। ସେଇ ସଂସ୍କୃତି ହିଁ ମାଣିକେଶ୍ୱରୀ ସଂସ୍କୃତିର ମୂଳ ବୋଲି ବହୁତ ଗବେଷକ ମତ ଦିଅନ୍ତି ଏବଂ ସେଇ ସ୍ତମ୍ଭେଶ୍ୱରୀ ବା ଆଦିବାସୀମାନଙ୍କ ଦ୍ୱାରା ପୂଜା କରାଯାଉଥିବା ସେ କାଷ୍ଠ ବା ସେଇ କାଠଖଣ୍ଡ ଆଜି ଜଗନ୍ନାଥ ସଂସ୍କୃତିରେ ସମ୍ମିଳିତ ହେଇଛି ଏବଂ କଳାହାଣ୍ଡିରେ ପୂଜା ପାଇଥିବା ସ୍ତମ୍ଭେଶ୍ୱରୀ ଉପାସନା ହିଁ ମା ସୁଭଦ୍ରାଙ୍କ ରୂପରେ ଜଗତର ନାଥ ଜଗନ୍ନାଥଙ୍କର ନିକଟରେ ବଳଭଦ୍ର ଏବଂ ଜଗନ୍ନାଥଙ୍କ ମଝିରେ ଯେଉଁ ସୁଭଦ୍ରା ଦେବୀ ଅଛନ୍ତି, ସେଇ ସୁଭଦ୍ରା ହେଉଛନ୍ତି ଏହି ମାଟିର ସୃଷ୍ଟି। ସେଇ ସ୍ତମ୍ଭେଶ୍ୱରୀ ଉପାସନା ବା ସେଇ ମାଣିକେଶ୍ୱରୀଙ୍କର ପରବର୍ତ୍ତୀ ସଂସ୍କରଣ ହେଉଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସୁଭଦ୍ରା ରୂପରେ ପୂଜା ପାଉଥିବା ମା। ତେଣୁ ଇଏ ଏକ ସମଗ୍ର ପୃଥିବୀକୁ ଏ ମାଟିର ଏକ ବଡ଼ ଅବଦାନ। ସେ ମାଣିକେଶ୍ୱରୀ ହୁଅନ୍ତୁ, ସେ ସ୍ତମ୍ଭେଶ୍ୱରୀ ହୁଅନ୍ତୁ ବା ଆଦିବାସୀ ପୂଜା କରୁଥିବା ତାର ଧର୍ଣ୍ଣି ଖୁଟା ହେଉ, ସିଏ ଯାଇ ମହା ବିଶ୍ୱରେ ଜଗତର ନାଥ ଜଗନ୍ନାଥ ସଂସ୍କୃତିରେ ସମ୍ମିଳିତ ହୋଇଛନ୍ତି ଏବଂ ସେ ମାଣିକେଶ୍ୱରୀ ହିଁ ସୁଭଦ୍ରା ରୂପରେ ପୂଜା ପାଉଛନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି ଏବଂ ମାଣିକେଶ୍ୱରୀ ସଂସ୍କୃତି ମଧ୍ୟରେ ବହୁ ନିବିଡ଼ ସମ୍ପର୍କ ରହିଛି, ଘନିଷ୍ଠତା ରହିଛି ଏବଂ ମା ମାଣିକେଶ୍ୱରୀ ସମ୍ଭବତଃ ଆଜି ସୁଭଦ୍ରା ରୂପରେ ପୂଜା ପାଉଛନ୍ତି।
ଇତିହାସ କହେ, ଶତ୍ରୁ କବଳରୁ ସବୁବେଳେ ମା ମାଣିକେଶ୍ୱରୀ ବଞ୍ଚାଇଥାନ୍ତି। ତାଙ୍କ ଅପାର କୃପାରୁ ମହାରାଜ ରୋଗମୁକ୍ତ ହୋଇ ଯୁଦ୍ଧ ବିଜୟ ଲାଭ କରିଥିଲେ। ମା ମାଣିକେଶ୍ୱରୀ ହେଉଛନ୍ତି ନାଗବଂଶୀୟ କ୍ଷତ୍ରିୟଙ୍କ ଇଷ୍ଟଦେବୀ। ମା ମାଣିକେଶ୍ୱରୀଙ୍କୁ ଭବାନୀପାଟଣା ପଶ୍ଚିମ ଦ୍ୱାର ଦେଶରେ ଥିବା ଫାଶୀ ଡଙ୍ଗର ନିକଟ ଜେନାଖାଲରେ ମହାଷ୍ଟମୀ ମଧ୍ୟରାତ୍ରରେ ଗୁପ୍ତ ରୀତି ଅନୁସାରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଅଦ୍ୟାବଧି ସେହି ପ୍ରଥା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଛି। ମା ମାଣିକେଶ୍ୱରୀଙ୍କ ମନ୍ଦିର ଭିତରେ ମହାକାଳ ଭୈରବ ରହିଛନ୍ତି। ଏହି ମନ୍ଦିର ଭିତରେ ମହାକାଳ ଭୈରବଙ୍କୁ ପଶୁ ବଳି ଦେଇ ଗୁପ୍ତ ରୀତିନୀତିରେ ପୂଜା ପରେ ମହାଷ୍ଟମୀ ମଧ୍ୟରାତ୍ରିରେ ମନ୍ଦିର ସେବାୟତ ଜେନା ଜାନି ସୁଆର ମୁଣ୍ଡଛେନା ଆଦି ମା ମାଣିକେଶ୍ୱରୀଙ୍କୁ ଫାଶୀ ଡଙ୍ଗର ଜେନାଖାଲକୁ ନେଇଥାନ୍ତି। ମାନସିକଧାରୀମାନେ ମାଙ୍କ ଉଦ୍ଦେଶ୍ୟରେ ମାନସିକ ପୂରା ହେବା ପରେ ନୈବେଦ୍ୟ ଦେଇ ଧୂପ ଦୀପ ଜାଳି ଦର୍ଶନ କରିଥାନ୍ତି। ବିଭିନ୍ନ ବେଶଭୂଷାରେ ସେବାୟତ କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ଢୋଲ, ନିଶାନ, ଘଣ୍ଟ ଘଣ୍ଟା, ମାଦଳ ଶଙ୍ଖ ନେଇଥାନ୍ତି। ମନ୍ଦିର ନିକଟରେ କଳାହାଣ୍ଡି ମହାରାଜ ମାଙ୍କ ପ୍ରତୀକ ସ୍ୱରୂପ ଛତରକୁ ପାଛୋଟି ନେବା ପାଇଁ ଜଗି ରହିଥାନ୍ତି। ମାଙ୍କ ଛତର ମନ୍ଦିର ନିକଟକୁ ପହଞ୍ଚିବା ପରେ ନାଗବଂଶୀୟ ମହାରାଜ ମାଙ୍କ ପ୍ରତୀକ ସ୍ୱରୂପ ଛତରକୁ ପାଛୋଟି ନେଇ ଗୁପ୍ତ ରୀତିନୀତିରେ ତନ୍ତ୍ର ମନ୍ତ୍ର ଏବଂ ଯନ୍ତ୍ରରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ଛତର ଯାତ୍ରା ଦିନ କେବଳ ଯେ କଳାହାଣ୍ଡି ଜିଲ୍ଲାର ଲୋକେ ଦର୍ଶନ କରିଥାନ୍ତି ତାହା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ, ଦେଶ ତଥା ଦେଶ ବାହାରୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗି ରହିଥାଏ ଏହି ଛତର ଦେଖିବା ପାଇଁ। କହିବାକୁ ଗଲେ ପ୍ରତ୍ୟେକ ଦିନ ମାଙ୍କ ମନ୍ଦିରରେ ଅନେକ ଭକ୍ତଙ୍କ ଭିଡ଼ ଲାଗିଥାଏ।
मेरा नाम जितेश कनपान है। मैं रायपुर छत्तीसगढ़ का निवासी हूँ। मेरे पूर्वज उड़ीसा के ही हैं। मैं भी, मेरी जात भी उड़िया है। हम लोग का एक पुराना संबंध है उड़ीसा से। हम लोग जीवन यापन तो छत्तीसगढ़ में करते हैं, लेकिन सारी संस्कृति हम लोग उड़ीसा का ही अपनाते हैं। ये मेरा पहला बार है। हम लोग भवानीपटना आते रहते हैं, जो भी कोर्ट कचहरी का काम रहता है, ज़मीन जायदाद का कुछ भी रहता है तो कलेक्ट्रेट का, लेकिन 2-3 बार आके रास्ते से गुजर गए थे। ये वाला अचानक प्रोग्राम हुआ कल, आधे घंटे का समय था। मैं एक कवि सम्मेलन में गया हुआ था, उसके बाद प्लान हुआ और आधे घंटे के बीच में आना पड़ा। टिकट भी कंफर्म नहीं था, जनरल में होके आए और माता की कृपा थी, माता ने दर्शन देने के लिए हमें बुलाया तो हमें दर्शन हुआ आज। ये अचानक भयानक हुआ, जब बोलते हैं माता का बुलावा आता है तो होता है, वो आज वास्तविकता रूप से हमको हुआ। हाँ, मानेश्वरी माता के बारे में हमको इतना पता है कि एक छतर जात्रा होता है जो पूरे पश्चिम उड़ीसा का सबसे बड़ा त्यौहार होता है। उसमें पूरे मिलिट्री फोर्स लग जाते हैं, और बलि बहुत विशाल रूप में चढ़ता है और सुनाई में आया है कि ये बहुत पुराने एक ज़माने के राजा का किला भी है और हमारे उड़ीसा के, मतलब हमारे यहाँ भवानीपटना की ग्राम देवी भी है। तो हम लोग बहुत मानते हैं, अरसे से मानते हैं, नाम भी सुनते हैं माणिकेश्वरी माता का और बहुत विश्वास भी है उनके ऊपर, इसलिए आज माथा टेक के आ रहे हैं। नहीं देखे क्योंकि बहुत भीड़ होता है, तो हम लोग ऐसे उड़ीसा आना जाना उतना रहता नहीं है। बड़ा इच्छा ज़रूर है कि एक बार आएंगे, बलि देख के जाएंगे और होगा तो हम भी कुछ हमारे तरफ से समर्पित करेंगे माता को।
ତେବେ ମା ମାଣିକେଶ୍ୱରୀଙ୍କ ପ୍ରତି ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ମା ମାଣିକେଶ୍ୱରୀଙ୍କ କୃପାରୁ କଳାହାଣ୍ଡି ଜିଲ୍ଲାରେ ଭଲ ଫସଲ ଅମଳ ହେବା ସହ ଏଠାକାର ଅଧିବାସୀଙ୍କୁ ରୋଗ ବ୍ୟାଧିରୁ ମା ଘଣ୍ଟ ଘୋଡ଼େଇ ରଖିଛନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ମାନସିକଧାରୀମାନେ ମାଙ୍କ ଉଦ୍ଦେଶ୍ୟରେ ଶାନ୍ତିର ପ୍ରତୀକ ପାରାକୁ ମଧ୍ୟ ମା ମାଣିକେଶ୍ୱରୀଙ୍କ ପ୍ରତୀକ ସ୍ୱରୂପ ଛତର ଉପରକୁ ଉଡ଼େଇଥାନ୍ତି ଏବଂ ସେହି ପାରାମାନେ ମଧ୍ୟ କୁଆଡ଼େ ଉଡ଼ି ନ ଯାଇ ମାଙ୍କ ପ୍ରତୀକ ଛତର ଉପରେ ଉଡ଼ି ଉଡ଼ି ଯାଇ ଜୀବନକୁ ଧନ୍ୟ ମନେକରି ଘୁମୁରି ଘୁମୁରି ମନ୍ଦିରକୁ ମାଙ୍କ ପ୍ରତୀକ ଛତର ଉପରେ ବସି ଯାତ୍ରା କରିଥାନ୍ତି। ଏଭଳି ନିଆରା ଦୃଶ୍ୟ ମା ମାଣିକେଶ୍ୱରୀଙ୍କ ଚଳନ୍ତି ପ୍ରତିମାର ପ୍ରତ୍ୟକ୍ଷ ଓ ଦିବ୍ୟ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଧନ୍ୟ ମନେ କରୁଥିବା ବେଳେ ମାଣିକେଶ୍ୱରୀଙ୍କ ସଂସ୍କୃତି ପରମ୍ପରାକୁ ଜୀବନ୍ତ କରିଥାଏ। ଏହିଭଳି ନିଆରା ଦୃଶ୍ୟ କେବଳ ଏହି ମାଙ୍କ ପାଖରେ ହିଁ ଦେଖାଯାଏ।
ଆପଣମାନେ ଶୁଣୁଥିଲେ ମାଆଙ୍କର ପରମ୍ପରା ଓ ସଂସ୍କୃତି ସମ୍ପର୍କରେ। ନିଶ୍ଚିତ ଭାବେ ଏହା ଆମ କଳାହାଣ୍ଡି ମାଟି ପାଇଁ, କଳାହାଣ୍ଡିବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଏମିତି ମାଆଙ୍କୁ ସମସ୍ତେ ଆରାଧନା କରୁଥାନ୍ତୁ ଏବଂ ମାଆଙ୍କର ଆଗକୁ ସମସ୍ତେ ପୂଜାର୍ଚ୍ଚନା କରୁଥାନ୍ତି, ଏହା ହିଁ ଆମର କାମନା।
ତେବେ ଦର୍ଶକ ବନ୍ଧୁ, ଏଭଳି ଶକ୍ତିପୀଠ ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। Bureau report, Dumani TV.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।